ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ ଭାବୁଥିବେ ନା ଇଆର କାହାର ଜନ୍ମଦିନ, ତ ଚାଲନ୍ତୁ ଦେଖିବା। ଆମେ ମା ପୁଅ ରେଡ଼ି ହେଇକି ବାହାରି ପଡ଼ିଥିଲୁ, କାହିଁକିନା ହଠାତ୍ ଆମକୁ କଲ୍ ଆସିଥିଲା ଆଉ ଆସ ବୋଲି। ଆଉ ଗଲାବେଳକୁ ଏଇଠି ଆମର ଏଇଠି ଡୁଗୁଲୁର ତାର ଜନ୍ମଦିନ ଥିଲା। ଇଏ ହେଉଛନ୍ତି ଆମ କ୍ୱାର୍ଟର ସାଇଡ଼ରୁ ଭାଇ ଭାଉଜ ଲାଗିବେ। ଆଉ ସେ ଭାଉଜ ଯିଏ, ସେ ପୁଅର ଗୁରୁମା ବି ଥିଲେ ଶିଶୁ ମନ୍ଦିରରେ। ଆଉ ଦେଖନ୍ତୁ ପୁଅକୁ ସେ କେମିତି ଖୁଆଇ ଦେଉଛି, କେକ୍ ଗୁଡ଼ା ଖାଇଦେଉଛି ଆଉ ନିଜେ ବି
अरे खाओ ना दबा के।
ଏଇଠି ଡୁଗୁଲୁ ଟିକେ ରେଷ୍ଟ କରିଦେଉଥିଲା, କାହିଁକିନା ସେ ବହୁତ ଟାୟାର୍ଡ଼ ହେଇଯାଇଥିଲା ଏଇ ଗରମରେ ତ।
और अभी तो रुको, क्लाइमैक्स अभी बाकी।
ଦେଖନ୍ତୁ ଏଇଠି କେମିତି ଆମର ଫଟୋ ସୁଟ୍ ଚାଲିଛି। ଆଉ ବହୁତ ଗରମ ହେଉଥିଲା, ହେଲେ ବି ଆମେ ଫଟୋ ସୁଟ୍ କରିବା କ'ଣ ଆମେ ଛାଡ଼ିଦେବୁ ନା କ'ଣ? ଫଟୋ ସୁଟ୍ଟା ତ ନିଶ୍ଚିନ୍ତ ହେବ ନା। ତ ଏଇଠି ଆମେ ଫଟୋ ସବୁ ସୁଟ୍ କରିଦେଲୁ। ଆଉ ତାପରେ କ'ଣ
कौन है ये लोग? कहां से आते हैं ये?
ତାପରେ ପୁଅ ଟିକେ ଘରକୁ ପଳେଇ ଯାଇଥିଲା। ଆଉ ଏଇଠି ଡୁଗୁଲୁ ଭାଇ ଭାଇ କହିକି ତାକୁ ଦୌଡ଼ି ଆସିଲା। ଆଉ ଏଇଠି ଦେଖନ୍ତୁ ମୋ ପୁଅର ସରିଫ ଚେହେରା।
शक्ल देखो कितनी भोली।
ଏଇଠି ଖାଇବାରେ ହେଇଥିଲା ପୁରୀ ତରକାରୀ ଆଉ କାକରା ବି ହେଇଥିଲା, ମିଠା ହେଇଥିଲା ଆଉ କଦଳୀ ହେଇଥିଲା। ମୁଁ ସେଗୁଡ଼ା ଏତେ ଖାଇପାରିଲିନି, ତ ମୁଁ କେବଳ କାକରା ହିଁ ଧରିଲି। ଆଉ ପାମ୍ପଡ଼ ବି ହେଇଥିଲା। ଏଇଠି ମୁଁ ଆସିଲା ବେଳକୁ ଡୁଗୁଲୁ କହୁଛି, ଆସୁନୁ ଆସୁନୁ ଭାଇ ଆସୁନୁ। ତ ମୋତେ ଟିକେ ଭଲ ଲାଗିଲାନି, କାହିଁକି ନା ଝିଅଟା ବି ବହୁତ ମନ ଦୁଃଖ କରୁଥିଲା, କାନ୍ଦୁଥିଲା, ଆସୁନୁ, ପୁଅକୁ ବହୁତ ଡାକୁଥିଲା। ଘରକୁ ଆସିଲା ପରେ ମୁଁ ୟାଙ୍କ ପାଇଁ ରୁଟି ସନ୍ତୁଳା କରିଦେଇଥିଲି। ଏଇଟା ହେଲା ସନ୍ତୁଳା, ଆଉ ଏଇଠି ଏପଟେ କ୍ଷୀର ଗରମ କରିଦେଇଥିଲି, ଆଉ ଏଇଟା ହେଉଛି ରୁଟି। ତାପରେ ମୁଁ ଟିକେ ଫ୍ରେଶ୍ ହେଇକି, ବହୁତ ଗରମ ବହୁତ ଗରମ ହେଉଥିଲା ନା, ତ ସେଥିପାଇଁ ମୁଁ ଟିକେ ଫ୍ରେଶ୍ ହେଇଗଲି। ଆଉ ସ୍କିନ୍ରେ ମୁଁ ଟିକେ ମୋ ନାଇଟ୍ କ୍ରିମ୍ ଲଗେଇକି ପୋଛି ପାଛି ହେଇକି, ତ ନାଇଟ୍ କ୍ରିମ୍ ମୁଁ ଟିକେ ଷ୍ଟାଇଲ୍ ମାରିକି ଟିକେ ଲଗେଇ ଦେଉଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ତ ଏଇଟା ଏଇ ଡର୍ମାଟକ୍ର କ୍ରିମ୍ଟା ୟୁଜ୍ କରୁଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।